ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। କେମିଷ୍ଟ୍ରି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅଲେଖ କୁମାର ସୁତାରଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସମ୍ପୃକ୍ତ ଛାତ୍ରୀ କୁଳପତିଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଆସିଷ୍ଟାଣ୍ଟ ପ୍ରଫେସର ଅଲେଖ କୁମାରଙ୍କୁ ନିଲମ୍ବନ କରାଯାଇଛି। ଅଭିଯୋଗର ତଦନ୍ତ କରିବ ସେକ୍ସୁଆଲ ହାରାସମେଣ୍ଟ ସେଲ୍। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଭେନ୍ସା ୟୁନିଭର୍ସିଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରେଭେନ୍ସାରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିଛି। କୁଳପତିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଏବଂ ଅଭିଯୋଗ ପରେ ତତ୍କାଳୀନ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଅଲେଖ କୁମାର ସୁତାରଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରେଭେନ୍ସା ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ରେଭେନ୍ସାରେ ଏଇଭଳି ଯୌନ ନିର୍ଯାତନା ଅଭିଯୋଗ ଘଟଣା ପ୍ରଥମ ନୁହେଁ, ଅନେକ ବାର ଏଭଳି ଆସିଛି ମାତୃଦତ୍ତ। ଏବଂ ଆପଣ ହୁଏତ ସ୍ଥାନୀୟ ସାମ୍ବାଦିକ ହିସାବରେ ଜାଣିଥିବେ, ଅନେକ ଘଟଣାକୁ ହୁଏତ ଚପେଇ ଦିଆଯାଉଥିବା ବୋଧ ହୁଏ ମାତୃଦତ୍ତ, କିନ୍ତୁ ସବୁବେଳେ ଦେଖାଯାଏ ଯିଏ ଅଭିଯୋଗକାରିଣୀ ରହିଥାନ୍ତି ଏବଂ ଯିଏ ଅଭିଯୁକ୍ତ ରହିଥାନ୍ତି ତାଙ୍କ ଭିତରେ ଗୋଟେ ବୁଝାମଣା ହୁଏ। ଏଥର ଇଏ ଘଟଣା କୋଉ ମୋଡ଼ ନେଇପାରେ ମାତୃଦତ୍ତ, ଯଦିଓ ନିଲମ୍ବନ କରାଯାଇଛି?
ରାଜଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଗତ ଦିନମାନଙ୍କରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହିଭଳି ସମାନ ଭାବରେ ଯେତେ ଅଭିଯୋଗ ଆସିଛି, ସେ ଅଭିଯୋଗରେ ଗୋଟେ ଜିନିଷ ଦେଖାଯାଇଛି ଯେ ଯିଏ ପୀଡ଼ିତା ଅଛନ୍ତି ସେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ସହିତ ଶେଷ ମୁହୂର୍ତ୍ତରେ ବୁଝାମଣା କରିନିଅନ୍ତି। ତେବେ ଇଏ ଗୋଟେ ବଡ଼ ସମସ୍ୟା, ଯେତେବେଳେ କି ଅଭିଯୁକ୍ତମାନେ ଯେତେବେଳେ ଯେଉଁମାନେ ଅପରାଧ କରିଥାନ୍ତି, ସମ୍ପୃକ୍ତ ଥାନ୍ତି, ସେମାନେ ଏଥିରୁ ଖସିଯାଆନ୍ତି। କିନ୍ତୁ ଏ ଯେଉଁ ଅଭିଯୋଗ ପୁଣି ଥରେ ଆସିଛି ରେଭେନ୍ସାରେ, ଜଣେ ସହକାରୀ ଅଧ୍ୟାପକଙ୍କ ବିରୁଦ୍ଧରେ ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ପାଇବା ପରେ ତତ୍କ୍ଷଣାତ୍ ରେଭେନ୍ସା କର୍ତ୍ତୃପକ୍ଷ ସମ୍ପୃକ୍ତ ଅଧ୍ୟାପକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ଘଟଣାର ତଦନ୍ତ କରୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଥିବା ସେକ୍ସୁଆଲ ହାରାସମେଣ୍ଟ ସେଲ୍। ତେବେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ର ଯେ ମୁଖ୍ୟ ଅଛନ୍ତି ଡକ୍ଟର ସ୍ମୃତି ପ୍ରଭା ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି, ତାଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ତାଙ୍କୁ ମଧ୍ୟ ଯେ ପୀଡ଼ିତା ଛାତ୍ରୀ ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ ଅଭିଯୋଗ ଆପଣଙ୍କର ହସ୍ତଗତ ହେଇଛି, ତେବେ ଏ ଅଭିଯୋଗ ଏବଂ ପୂର୍ବରୁ ଯେତେ ଅଭିଯୋଗ ହେଇଛି ଆ ଭିତରେ ଆପଣ କ'ଣ ଦେଖୁଛନ୍ତି ଏବଂ କେତେ ରହିଛି ସତ୍ୟାସତ୍ୟ?
ନାଇଁ, ଏ ଅଭିଯୋଗ ତ କାଲି ହିଁ ଆସିଛି, ଲିଖିତ ଅଭିଯୋଗ। ତେଣୁ ସେ ଲିଖିତ ଅଭିଯୋଗ ଉପରେ ଆମେ ମିଟିଂଟି ଡାକିଛୁ ସୋମବାର ଦିନ। ତେଣୁ ସୋମବାର ଦିନ ଅଭିଯୁକ୍ତକୁ ବି ଡାକିଛୁ ଆଉ ଯିଏ ଅଭିଯୋଗ କରିଛି ତାକୁ ବି ଡାକିଛୁ। ତେଣୁ ତାଙ୍କ ବିଷୟରେ ଡିଟେଲ୍ ଆମେ ଶୁଣିଲା ପରେ ଆମେ ତାର ଫାଇନାଲ୍ ରିପୋର୍ଟ ତିଆରି କରିବୁ।
ତେବେ ମ୍ୟାଡ଼ାମ୍, ଦେଖାଯାଏ ଯେ ପୂର୍ବରୁ ଅନେକ ଥର ଯେଉଁ ଘଟଣା ଘଟିଛି ଶେଷରେ ବୁଝାମଣା ହେଇଯାଏ, ଏ ଗୋଟେ ଅଲିଖିତ ବୁଝାମଣା ହେଇଯାଏ ଏବଂ ସେ ୱିଡ୍ର କରିନିଅନ୍ତି, ଓହରି ଯାଆନ୍ତି ଯିଏ ଅଭିଯୋଗ କରନ୍ତି। ଏ ଅଭିଯୋଗରେ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ସେ ଅବସ୍ଥା ବି ଆସିନି। ବର୍ତ୍ତମାନ ତ ପ୍ରଥମେ ଶନିବାର ଦିନ ହିଁ ସେ ଅଭିଯୋଗ କରିଛନ୍ତି। ତେଣୁ ୱିଡ୍ର କରିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ୱିଡ୍ର ନ କରିବା ତ ଉଚିତ। କାହିଁକିନା ଆମେ ସବୁବେଳେ ଇଭିନ୍ ଯେଉଁଦିନ ଆମେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବି ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ରେଭେନ୍ସା ହେଉଛି ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ଜିରୋ ଟଲରାନ୍ସ ଜୋନ୍। ତେଣୁ ଏଠି କୌଣସି ମତେ କୌଣସି ସେକ୍ସୁଆଲ୍ ହାରାସମେଣ୍ଟକୁ ଆମେ ଟଲରେଟ୍